ସାରାଙ୍କୁ ଦେଇଥିଲେ କଥା, ଆଉ ଆଜି ଇଂଲଣ୍ଡ ବିପକ୍ଷରେ ଶତକ ମାରିଛନ୍ତି ଶୁଭମନ ଗିଲ୍। ସାରାଙ୍କୁ ଦେଇଥିଲେ କଥା, ମାରିଲେ ଶତକ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ତିନୋଟି ଇନିଂସରେ ଖରାପ ପ୍ରଦର୍ଶନ କରିଥିଲେ ଶୁଭମନ ଗିଲ୍, ଠିକ୍ ସେତିକି ବେଳେ ସମସ୍ତେ ତାଙ୍କୁ ଯେତିକି ନିନ୍ଦା କରୁଥିଲେ, ସେତିକି ନିନ୍ଦା ସାରା ତେନ୍ଦୁଲକରଙ୍କୁ ବି କରୁଥିଲେ। ଆଉ କୁହାଯାଉଥିଲା, ଯୁବ ଉଦୀୟମାନ ଖେଳାଳି ଯେତେବେଳେ ପ୍ରେମରେ ପଡ଼ିଲା, ସେତେବେଳେ ତା କ୍ୟାରିୟର ନଷ୍ଟ ହୋଇଗଲା। ସେଥିପାଇଁ ଯେବେଠୁ ପ୍ରେମ କରିଛି, ସେବେଠୁ ଖରାପ ଖେଳୁଛି। ଆଉ ଆଜି ଶୁଭମନ ଗିଲ୍ ମୁଁହ ତୋଡ଼ ଜବାବ ଦେଇଛନ୍ତି। ଯେଉଁମାନେ ଚର୍ଚ୍ଚା କରୁଥିଲେ, ଯେଉଁମାନେ ନିନ୍ଦା କରୁଥିଲେ, ସେମାନଙ୍କୁ ଦେଖାଇ ଦେଇଛନ୍ତି ଶୁଭମନ ସବୁବେଳେ ଶୁଭମନ। ସେ ପ୍ରେମ କଲେ ଯାହା, ନ କଲେ ବି ସେଇଆ। ହଁ ଦର୍ଶକ ବନ୍ଧୁ, ସାରା ତେନ୍ଦୁଲକରଙ୍କ ସହ ତାଙ୍କର ସମ୍ପର୍କ କ'ଣ, ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଆସିନାହିଁ। କିନ୍ତୁ ସମସ୍ତେ କହୁଛନ୍ତି, ଯେବେଠୁ ଶୁଭମନ ପ୍ରେମ କରିଛି, ସେବେଠୁ ତା ଜୀବନ ଖତ ହୋଇଛି। ଆଉ କେହି କେହି କୁହନ୍ତି, ଫୋରମ୍ ସବୁବେଳେ ରୁହେନି, କେତେବେଳେ ଆସେ, କେତେବେଳେ ଯାଏ। ଆଉ ସେମିତି ବିଶ୍ୱକପ୍ ଖେଳରେ ଶୁଭମନଙ୍କ ଜଲୱା ସବୁଠି ଚାଲିଥିଲା। ଆଉ ତା ପରଠୁ ଯେତେବେଳେ ଶୁଭମନ ଗିଲଙ୍କ ବ୍ୟାଟ୍ ଚାଲିଲାନି, ବିସ୍ଫୋରକ ବ୍ୟାଟିଂ ଦର୍ଶକେ ଦେଖିବାକୁ ପାଇଲେ ନାହିଁ, ଛକା ଚୌକା ଶୁଭମନଙ୍କ ବ୍ୟାଟ୍ରୁ ବାହାରିଲାନି, ସେତେବେଳେ ସମସ୍ତେ ଶୁଭମନଙ୍କ ପ୍ରେମକୁ ଦୋଷ ଦେଲେ, ଶୁଭମନଙ୍କ ପାଇଁ ସାରା ତେନ୍ଦୁଲକରଙ୍କୁ ଦୋଷ ଦେଲେ। ଆଉ ଆଜି ଯେତେବେଳେ 132ଟି ବଲ୍ରୁ 111ଟି ଚୌକା ଏବଂ ଦୁଇଟି ଛକା ସହାୟତାରେ ଶତକ ପୂରଣ କରିଛନ୍ତି ଶୁଭମନ ଗିଲ୍, ସେତେବେଳେ ସମସ୍ତେ କହୁଛନ୍ତି, ଏବେ ଦେଇଥିଲେ ସାରାଙ୍କୁ କଥା, ଶପଥ ରଖିଲେ ଶୁଭମନ। ଯେଉଁ ଖରାପ ପ୍ରଦର୍ଶନ ଲାଗି ରହିଥିଲା, ସେଥିରେ ଯବନିକା ପକାଇ ପୁଣି ଥରେ ଫର୍ମକୁ ଫେରିଛନ୍ତି ଶୁଭମନ। କାରଣ 132ଟି ବଲ୍ରେ ଟେଷ୍ଟ ମ୍ୟାଚ୍ରେ ଶତକ ପୂରଣ କରିଛନ୍ତି ସେ।